ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜି ଆମର ସପ୍ତାହ, ତ ଆମର ସପ୍ତାହ 7 ଦିନ ବସେ, ନଗର କୀର୍ତ୍ତନକୁ ଲଗେଇକି 9 ଦିନ। ତ ମୁଁ ବି ସକାଳେ ଆସିନଥିଲି, ତ ଏବେ 4ଟା ବେଳେ ଆସିଛି ଟିକେ ଦେଖିବା ପାଇଁ। ତ ଆମେ ସେଥିପାଇଁ ପିଇସି ଝିଆରୀ ବୁଲିବା ପାଇଁ ପଳେଇ ଆସିଛୁ ସପ୍ତାହ ପାଖକୁ, ଠାକୁର ଦର୍ଶନ କଲୁ। ତ ଆମର 7 ଦିନ ବସିବ। ତ ଯେଉଁମାନେ ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଗାଁକୁ ନିଶ୍ଚୟ ଆସନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଜମା ବି ସ୍କିପ୍ କରନ୍ତୁନି।
ତ ଏଇଠି ଆମର ରାସ୍ତା ତିଆରି ହଉଛି। ଏତେ ଦିନ ପରେ ସରକାର ଦେଇଛନ୍ତି, ଆମ ରାସ୍ତା ତିଆରି ହଉଛି। କଣ କରୁଛୁ?
ତ ସାଙ୍ଗମାନେ, ଏଠି ହେଉଛି ମୋ ଭଉଣୀର ଏକ୍ଜାମ୍ ସରିଯାଇଥିଲା। ତ ଏକ୍ଜାମ୍ ସରିକି ତ ସେ ମାମୁଁ ଘରେ ଥିଲା। ତ ଆଜି ସପ୍ତାହ ପାଇଁ ପଳେଇ ଆସିଲା। ତ ମାମୁଁ ନେଇକି ଆସିଛନ୍ତି ତାକୁ। ତ ଏମିତି ସବୁ ମୁଁ ମାମୁଁଙ୍କ ହାତରୁ ସେଇଠି ବ୍ୟାଗ୍ ପତ୍ର ସବୁ ଆଣୁଛି। ତ ସପ୍ତାହ ପାଇଁ ପଳେଇ ଆସିଛି। ତ ଏମିତି ସବୁ ଚାଲିଛି। ତ ସାଙ୍ଗମାନେ, ଏଠି ମୁଁ ଭୋଗରାଗ ନେଇକି ଆସିଛି ଆମ ମନ୍ଦିରକୁ, ଯେଉଁଠି ସପ୍ତାହ ବସିଛି। ତ ଏଠି ମୁଁ ଭୋଗ ଦେଇକି ଜୁହାର ହେଉଛି, କାହିଁକିନା ଆଉ ଟିକେ ପରେ ଆଳତି ବି ହେବ। ତ ଆମେମାନେ ଆସିବୁ। ତ ଏଠି ସାଙ୍ଗମାନେ, ଆମେ ଆଳତି ପାଇଁ ସମସ୍ତେ ଆସିଛୁ। ତ ଏଠି ମୋ ପିଇସିର ମୋର ଆଗରେ ଅଛୁ, ଆଉ ସମସ୍ତେ ପଛରେ ଅଛନ୍ତି। ମିଶିକି ଆମେ ସମସ୍ତେ ଆସିଛୁ। ତ ଏଠି ଆଳତି ବି ଷ୍ଟାର୍ଟ ହେଇଗଲାଣି। ତ ଏଠି ଆଳତି ବି ଚାଲିଛି, ଠାକୁରଙ୍କ ପାଖରେ ବି ଆଳତି ସରିଲାଣି, ଏବେ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି କିଛି ଭୁଲ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ମୁଁ ଭୋଗରାଗ ନେଇକି ଘରକୁ ପଳେଇ ଆସିଛି। ତ ପୁଣି ଦେଖା ହେବା ଆଗକୁ।
କହୁନ ବେ, ମୁଁ ଦେଖାଉନି, କହୁନୁ ବେ।
ତ ସାଙ୍ଗମାନେ, ଖାଇବା ପଳେଇ ଆସିଛି। ତ ଅରୁଆ ଭାତ, ଡାଲମା, ଖଟା ଏମିତି ସବୁ ଖାଇବା ହେଇଛି ପ୍ରସାଦରେ। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ତାପରେ ଦେଖାଯିବା କ'ଣ ହେଉଛି। ତ ଖାଇସାରିଲା ପରେ କ୍ଷୀରି ଆସିଯାଇଛି, କ୍ଷୀରି ଖାଇକି ଏବେ ଘରକୁ ଯିବା।
ଗାଇସ୍, ଇଏ ଆଇଛି ଆମ ଘରକୁ ବାଣ୍ଟିବା ପାଇଁ। କ'ଣ କ'ଣ ଏଠି ଅଛି ଟିକେ ଦେଖାନି। କ୍ଷୀରି, ଇଏ ଅଛି ଖଟା, ଆଉ ସବୁ ନେଇକି ପଳେଇଲେଣି ସେପଟେ।
ଏଇଟା ଭାତ।
ହଁ, ଇଏ ଭାତ ନେଇକି ଆଇଛି।
ମାନେ ସବୁ କାମ ସରିଲା, ତ ଆମେ ଖାଇ ପିଇ ସାରିଲୁ। ଆସିକି 11ଟା ବାଜିଲାଣି। ତ ମୁଁ ଏବେ ଶୋଇବି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଏବେ ରହିଲି, ଜୟ ଜଗନ୍ନାଥ।